ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଗତକାଲିଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣମାନେ ବହୁତ ଗୁଡ଼ିଏ ନ୍ୟୁଜ୍ ଆର୍ଟିକଲ, ନ୍ୟୁଜ୍ରେ ମଧ୍ୟ ଡାଇରେକ୍ଟ ମନ୍ତ୍ରୀଙ୍କ ମୁହଁରୁ ମଧ୍ୟ ଶୁଣିଥିବେ, 11,000 ଶିକ୍ଷକ ନିଯୁକ୍ତି ପାଇବେ। ଫାଷ୍ଟ ଅଫ୍ ଅଲ୍ କହିଦେବା ପାଇଁ ଯାଉଛି ଯେ 11,000 ଶିକ୍ଷକ କେବେ ବି ନିଯୁକ୍ତି ପାଇବେ ନାହିଁ। ଦେଖନ୍ତୁ, ଆପଣଙ୍କର କିଛି ଦିନ ପୂର୍ବରୁ ବାହାରିଥିଲା 7,000 ଶିକ୍ଷକ ନିଯୁକ୍ତି ପାଇବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିଛି, ସେଥିରେ ମଧ୍ୟ ଆପଣଙ୍କର ଟୋଟାଲି 11,000 ପିଲା ନାହାନ୍ତି, ବହୁତ ବ୍ୟାକଲଗ୍ ରହିଛି। ତ 11,000 ତ କେବେ ବି ଆପଣଙ୍କର ଫିଲ୍ଅପ୍ ହେବ ନାହିଁ। ଆପଣଙ୍କର ଯାହା ବି ଫିଲ୍ଅପ୍ ହେବ, ମାନେ 11,000ରୁ ବହୁତ କମ୍ ଫିଲ୍ଅପ୍ ହେବ। କେବେ ବି 11,000 ପିଲା ଫିଲ୍ଅପ୍ ହେବେ ନାହିଁ। ତାପରେ ରହିଲା କଥା ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ। ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କେସ୍ରେ ଫଇସଲା ହେଇନାହିଁ। କେବଳ ପବ୍ଲିସିଟି ପାଇଁ ଜୁନ୍ ଶେଷ ସୁଦ୍ଧା କହିଦେଲେ ସେମିତି ହୁଏନି। ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ତ ପ୍ରାୟତଃ ଜୁଲାଇ, ଯଦି ବି ଜୁନ୍ 20ରୁ ଆପଣଙ୍କର ପ୍ରୋସେସ୍ ଆରମ୍ଭ ହେଉଛି, କେସ୍ ଯଦି ଫଇସଲା ହେଲା ଗୋଟେ ହିୟରିଂରେ, ତାପରେ ବି ଯଦି ପ୍ରୋସେସିଂ ଆରମ୍ଭ ହେଉଛି, ତାହେଲେ ଆପଣଙ୍କର ଜୁଲାଇ ମାସ ଧରିଯିବ। କେବେ ବି ଜୁନ୍ ଶେଷ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଡିଟେଲ୍ସ ଆର୍ଟିକଲଟି କ'ଣ ରହିଛି ପଢ଼ିବା, ତାପରେ ଡିଟେଲ୍ସରେ ବୁଝିବା କ'ଣ କ'ଣ ହେଇଛି। ରାଜ୍ୟ ହାଇସ୍କୁଲ ଗୁଡ଼ିକରେ 11,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଜୁନ୍ ଶେଷ ସୁଦ୍ଧା ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ପାଇଁ କିଛି ମାସ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ ନେଇ ପ୍ରକ୍ରିୟା ଶେଷ ହୋଇଛି। ଚଳିତ ମାସ ଭିତରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଦେଖନ୍ତୁ, ପୁରା କାର୍ଯ୍ୟକ୍ରମ କରାଯିବ, ଏଟା ହେବ ନିହାତି। ନିଯୁକ୍ତି ପ୍ରକ୍ରିୟା ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ, ତାହା ଫଳରେ ଆପଣଙ୍କର ପିଲାମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। କିନ୍ତୁ ଦେଖନ୍ତୁ, ଜୁନ୍ ଶେଷ ସୁଦ୍ଧା କେବେ ବି ପସିବୁଲ୍ ନୁହେଁ। ସେମାନେ କହୁଛନ୍ତି, ତାଙ୍କ କଥାକୁ ସମ୍ମାନ ତ ଦେବା, ବଟ୍ ଆପଣମାନେ ରିଆଲିଟି ଭାବନ୍ତୁ ଯେ କେବେ ବି ଏତେ ଜଲ୍ଦି ଆପଣଙ୍କର ହେଇପାରିବ ନାହିଁ। ହଁ, ଆଦର୍ଶ ବିଦ୍ୟାଳୟରେ ହେବ। ଦେଖନ୍ତୁ, ଏଥିସହିତ ଆଦର୍ଶ ବିଦ୍ୟାଳୟ ଗୁଡ଼ିକର 1700 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ପୂର୍ବରୁ ବିଜ୍ଞପ୍ତି ବାହାରିଥିଲା ବୋଲି ମନ୍ତ୍ରୀ ଦାସ କହିଛନ୍ତି। ତେଣୁ ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ହେବ, ସେଇଟା ଆପଣଙ୍କର ଜୁନ୍ ମାସ ଭିତରେ ସରିଯାଇପାରେ, କାରଣ ତା'ର ମ୍ୟାକ୍ସିମମ୍ ପ୍ରୋସେସ୍ ସରିଯାଇଛି, ଅଳ୍ପ କିଛି ପ୍ରୋସେସ୍ ଅଛି। ତେଣୁ ସେଟା ନିଶ୍ଚୟ ଜୁନ୍ ମାସ ଭିତରେ ହେଇଯାଇପାରିବ। କିନ୍ତୁ ଆପଣଙ୍କର ଯେଉଁ CHTITରେ ଜୁନ୍ ମାସ ସୁଦ୍ଧା ସରିପାରିବାର କୌଣସି ଚାନ୍ସ ହିଁ ନାହିଁ। ସୂଚନାଯୋଗ୍ୟ, ଗତ ବର୍ଷ ଡିସେମ୍ବର 16 ତାରିଖରେ 6000 ଶିକ୍ଷକଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ, ଯାହାକି ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଇତିହାସ ଥିଲା। ଏହା ପୂର୍ବରୁ ଗୋଟିଏ ଦିନରେ ଏତେ ସଂଖ୍ୟକ ଶିକ୍ଷକ କେବେ ବି ନିଯୁକ୍ତି ଦିଆଯାଇନଥିଲା। ନେକ୍ସଟ ଦେଖନ୍ତୁ, ଡିସେମ୍ବର 16ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏତେ ସଂଖ୍ୟକ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ମାତ୍ର 47 ଦିନ ଲାଗିଥିଲା। 6000 ଶିକ୍ଷକ ମଧ୍ୟରେ 2236 ଜଣ ଆର୍ଟ୍ସରୁ ଏବଂ 1779 ଜଣ ବିଜ୍ଞାନରୁ, 829 ଜଣ ହିନ୍ଦୀରୁ, 796 ଜଣ ସଂସ୍କୃତରୁ ଏବଂ PET 3 ଜଣ ତେଲୁଗୁ ଟିଚର ରହିଥିଲେ। ଏବେ ରାଜ୍ୟ ସରକାର ଆଉ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ପୁଣି ଗୋଟିଏ ଦିନରେ ସର୍ବାଧିକ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଅନ୍ୟପକ୍ଷରେ ଦେଖନ୍ତୁ, ରାଜ୍ୟ ହାଇସ୍କୁଲ ରୂପାନ୍ତରୀକରଣ ହେଉଥିବା ବେଳେ ଆଗକୁ ପ୍ରାଥମିକ ସ୍କୁଲ ଉପରେ ମଧ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। ଏନେଇ ମନ୍ତ୍ରୀ ଦାସ କହିଛନ୍ତି, ରାଜ୍ୟରେ ପ୍ରାୟ 8000 ହାଇସ୍କୁଲ ରହିଛି। ସେଥିମଧ୍ୟରୁ ଆପଣଙ୍କର 5000କୁ ରୂପାନ୍ତରଣ କରାଯାଉଛି। ବାକି 3000 ହାଇସ୍କୁଲ ରୂପାନ୍ତରଣ ବ୍ୟବସ୍ଥା କରାଯିବ। ସ୍କୁଲ ରୂପାନ୍ତରଣ ହେଲେ ଶିକ୍ଷକ ଆବଶ୍ୟକତା ରହିଛି, ତେଣୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତେବେ ହାଇସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରିବା ପରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ କଥା ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଯେଉଁ ନିଯୁକ୍ତି କଥା କହୁଛନ୍ତି, ସେଟା ମଧ୍ୟ ଏ ବର୍ଷ ମଧ୍ୟ ପାଇବା ବହୁତ କଷ୍ଟ। ରିଜନ୍ ହେଉଛି ଆପଣଙ୍କର ଆହୁରି 3000 ହାଇସ୍କୁଲ ରୂପାନ୍ତରକରଣ କରିବାକୁ ତାଙ୍କର ବାକି ଅଛି। ବର୍ତ୍ତମାନ 5000 ଉପରେ ଚାଲିଛି। 5000 ସରିଲା ପରେ ନେକ୍ସଟ 3000 ଆପଣଙ୍କର ରୂପାନ୍ତରକରଣ କରାଯିବ। ତାପରେ ପୁଣି ଥରେ ସାଙ୍କସନ୍ ହେବ ଏବଂ ପ୍ରାଇମେରୀ ସ୍କୁଲକୁ ରୂପାନ୍ତରଣ କରାଯିବ। ଦେଖନ୍ତୁ, ରୂପାନ୍ତରଣ କରିସାରିଲା ପରେ ହିଁ ସେମାନେ ନିଯୁକ୍ତି ଦେବେ। ତାପରେ ଦେଖନ୍ତୁ, ଏଠାରେ ଉଲ୍ଲେଖଯୋଗ୍ୟ, ଗତ ଜାନୁଆରୀ ରାଜ୍ୟରେ 8102 ଜଣ ଶିକ୍ଷା ସହାୟକ ସରକାର ନିୟମିତ କରିଥିଲେ। 2015 ଜାନୁଆରୀରେ ସେମାନେ ନିଯୁକ୍ତି ପାଇଥିଲେ। ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବରୁ ପାଇଥିଲେ, ସେମାନଙ୍କ ଭିତରୁ 8102 ଜଣଙ୍କୁ ଶିକ୍ଷା ସହାୟକକୁ ନିୟମିତ କରାଯାଇଛି, ମାନେ ରେଗୁଲାର କରାଯାଇଛି, ଯେଉଁମାନେ 2015ରେ ପାଇଥିଲେ। ତେଣୁ ଅଦର ଆର୍ଟିକଲ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ପେପର ଆପଣଙ୍କର ଆସିଛି। 40 ଆଦର୍ଶ ବିଦ୍ୟାଳୟ ଖୋଲିବ ଏକାଦଶ ଶ୍ରେଣୀ। ଆପଣଙ୍କର 40ଟା ଆଦର୍ଶ ବିଦ୍ୟାଳୟକୁ ଏକାଦଶ ଶ୍ରେଣୀ ଇନକ୍ଲୁଡ଼ କରାଯିବ, ଯେଟା ଏପର୍ଯ୍ୟନ୍ତ କରାଯିବ ବୋଲି କୁହାଯାଉଥିଲା, ବଟ୍ କରାଯାଇ ନାହିଁ। ନେକ୍ସଟ ଆପଣଙ୍କର ବହୁତ ଗୁଡ଼ିଏ ପେପର ଆଜି ଆସିଛି 11,000 ଟିଚର ରିକ୍ରୁଟମେଣ୍ଟ।
ଦେଖନ୍ତୁ, ଏ ପେପର ମଧ୍ୟ ଆସିଛି। ଏ ମାସରେ ଆପଣଙ୍କର 11,000 ଶିକ୍ଷକ ନିଯୁକ୍ତି, ତା ସହିତ ଆଦର୍ଶ ବିଦ୍ୟାଳୟର 1700 ଶିକ୍ଷକ ନିଯୁକ୍ତି। ତ ଆଦର୍ଶ ବିଦ୍ୟାଳୟ, ତେଣୁ ନିଯୁକ୍ତି ପ୍ରକ୍ରିୟା ଯେତେ ଜଲ୍ଦି ହେଇଯାଉ ସେତେ ଜଲ୍ଦି ଭଲ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।